ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଲେମ୍ବୁରେ ଗୋଟେ ଖଟା ଚଟପଟା ଆଚାର ବନେଇବି, ଯାହାକୁ ଆପଣ ବନେଇକି ପୁରା ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଇଏ କିଛି ବି ଖରାପ ହେବନି ଆଉ ଆକୁ ଆପଣ ଯେତେବେଳେ ବି ଚାହିଁବେ ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲେମ୍ବୁର ଏଇ ଖଟା ଚଟପଟା ଆଚାର ବନେଇବା ପାଇଁ ପ୍ରଥମେ ଆମକୁ ଏଇଠି ଲେମ୍ବୁ ଦରକାର। ଏଇଠି ଦେଖନ୍ତୁ, ଏଇଠି ମୁଁ 15ଟାରୁ 16ଟା ଲେମ୍ବୁକୁ ଭଲ ଭାବରେ ଧୋଇକି ଏଇଠି କପଡ଼ା ଉପରେ ରଖିକି ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ତ ତା ସାଥିରେ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ବି ନେଇଯାଇଛି। ତ କଞ୍ଚା ଲଙ୍କା ପକାଇଲେ ଟିକେ ରାଗ ରାଗ ହେଇକି ଭଲ ଲାଗେ, ତ ସେଥିପାଇଁ କିଛି କଞ୍ଚା ଲଙ୍କା ନେଇଯାଇଛି। ତା ସାଥିରେ ଏଇଠି ଲେମ୍ବୁକୁ ବି ନେଇଯାଇଛି। 15ଟାରୁ 16ଟା ହେବ ଲେମ୍ବୁକୁ ନେଇଯାଇଛି। ଆକୁ ମୁଁ ଭଲ ଭାବରେ ସଫା କରିକି ଆଗରୁ ଧୋଇକି ଏଇଠି କପଡ଼ା ଉପରେ ରଖି ନେଇଯାଇଛି ଶୁଖିବା ପାଇଁ। ତ ଇଏ ଭଲ ଭାବରେ ଆମର ଶୁଖିଯାଇଛି ଲେମ୍ବୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଯାଇଛି। ଏଇଠି ଛୁରୀ ସାହାଯ୍ୟରେ ଏଇ ଲେମ୍ବୁକୁ ପ୍ରଥମେ ମୁଁ କାଟି ନେଇଯାଉଛି। ତ ଲେମ୍ବୁକୁ ଏଇପରି ମୁଁ କାଟି ନେଇଯାଉଛି। ତ ଆପଣଙ୍କୁ ଯେଉଁଭଳି ଲେମ୍ବୁକୁ କାଟିବା ପାଇଁ ପସନ୍ଦ, ତ ଆପଣ ସେଇପରି କାଟିପାରିବେ। ତ ଏଇଭଳି ଲେମ୍ବୁକୁ କାଟିନେଲେ ନା ୟାର ରସଟା ଭଲ ଭାବରେ ବାହାରିବା ପାଇଁ ସୁବିଧା ହୁଏ। ତ ସେଥିପାଇଁ ମୁଁ ଏଇପରି ଲେମ୍ବୁକୁ କାଟି ନେଇଯାଉଛି। ଲେମ୍ବୁକୁ ଏମିତି ଦୁଇ ଫାଳ କରିସାରିଲା ପରେ ତାକୁ ଏଇପରି ଚାରି ଫାଳ କରି ନେଇଯାଉଛି। ଏ ଲେମ୍ବୁରେ ନା ଯେଉଁ ମଞ୍ଜି ରହିଯାଇଛି ନା, ସେ ମଞ୍ଜିକୁ ଯେତେ ପାରିବେ ଆପଣ ବାହାର କରିନେବେ। କି ବାହାର କରିନେଲେ କି ନା ଲେମ୍ବୁ ଆଚାରଟା ପିତା ଲାଗିବନି ଆଉ ଖାଇଲା ବେଳେ ବି ପାଟିରେ ବାଜିବନି, ଲେମ୍ବୁର ମଞ୍ଜିଟା ବେଶୀ ପାଟିରେ ବାଜିବନି। ତ ଆପଣ ଚେଷ୍ଟା କରିବେ ଲେମ୍ବୁର ମଞ୍ଜିକୁ ବାହାରକୁ ବାହାର କରିବା ପାଇଁ। ଏଇଠି ଦେଖନ୍ତୁ, ଲେମ୍ବୁର ମଞ୍ଜିକୁ ବି ମୁଁ ଏଇଠି ସାମ୍ନାରେ ଯେଉଁ ଦେଖାଯାଉଛି, ତ ମୁଁ ସେତିକି ହିଁ ବାହାର କରି ନେଇଯାଉଛି। ଆଉ ଭିତରେ ଯାହା ରହିଲା ରହିଲା, କିନ୍ତୁ ଉପରେ ଯେଉଁ ଲେମ୍ବୁର ମଞ୍ଜି ଦେଖାଯାଉଛି, ମୁଁ ସେଇ ଲେମ୍ବୁର ମଞ୍ଜିକୁ ତାକୁ ଏଇଭଳି ଛୁରୀ ସାହାଯ୍ୟରେ ବାହାର କରି ନେଇଯାଉଛି। ଆପଣ ବି ଏଇଭଳି ବାହାର କରିନେବେ କି ଆପଣଙ୍କର ଆଚାର ବିଲକୁଲ ବି ପିତା ଲାଗିବନି ଆଉ ଇଏ ଖାଇଲା ବେଳେ ବି ପାଟିରେ ବେଶୀ ମଞ୍ଜି ବି ବାଜିବନି। ତ ସେହିପରି ମୁଁ ସବୁଯାକ ଲେମ୍ବୁକୁ ଏଇଭଳି କାଟିକି ତା'ର ମଞ୍ଜିକୁ ବାହାର କରି ନେଇଯାଉଛି ଆଉ ସବୁଯାକ ଲେମ୍ବୁକୁ ଏଇଭଳି ମୁଁ କାଟି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ଲେମ୍ବୁକୁ ମୁଁ ଏଇପରି କାଟି ନେଇଯାଇଛି। କାଟିକି ତା'ର ମଞ୍ଜିକୁ ବି ଏଇଠି ଗୋଟେ ପ୍ଲେଟ୍ରେ ବାହାର କରି ନେଇଯାଇଛି। ଆପଣ ଚେଷ୍ଟା କରିବେ କି ଲେମ୍ବୁର ମଞ୍ଜିକୁ ଯେମିତିକି ବାହାରକୁ ବାହାର କରିବା ପାଇଁ। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟା ଲେମ୍ବୁକୁ ଏଇପରି ଫାଳ କରିକି ଏଇଠି ରଖି ନେଇଯାଇଛି, କାହିଁକିନା ଏଇ ଲେମ୍ବୁର ରସକୁ ଆମକୁ ଏଇ ଆଚାରରେ ଦରକାର। ତ ସେଥିପାଇଁ ଏଇଠି ମୁଁ ଫାଳ କରିକି ରଖି ନେଇଯାଇଛି। ତ ଏଇଠି ଗୋଟେ ଚା ଛଣା ନେଇଯାଇଛି, ତା ଉପରେ ରଖିକି, ଚା ଛଣା ଉପରେ ରଖିକି ଏ ଲେମ୍ବୁକୁ ମୁଁ ଏଇଭଳି ଚିପୁଡ଼ି ନେଇଯାଉଛି। ଯେଉଁ ମଞ୍ଜି ରହିଯିବ ତ ସେ ଚା ଛଣାରେ ପଳେଇ ଆସିବ ଆଉ ତା'ର ରସ ଆମର ଲେମ୍ବୁ ଭିତରେ ରହିଯିବ। ତ ଲେମ୍ବୁ ଉପରେ ରଖିକି ମୁଁ ଏଇଭଳି ଲେମ୍ବୁର ରସକୁ ଏଇଭଳି ବାହାର କରି ନେଇଯାଉଛି ଆଉ ତା'ର ମଞ୍ଜିକୁ ଏଇଠି ଅଲଗା କରି ନେଇଯାଉଛି। ତ ଏଇଠି ଯେଉଁ ଦୁଇଟା ଯାକ ଲେମ୍ବୁକୁ ମୁଁ ରଖିଥିଲି, ତ ସେଇ ଦୁଇଟା ଯାକ ଲେମ୍ବୁକୁ ଏଇଭଳି ଚିପୁଡ଼ି ନେଲି। ଲେମ୍ବୁକୁ ଚିପୁଡ଼ିକି ତା'ର ମଞ୍ଜିକୁ ଏଇପରି ବାହାର କରିନେଲି। ତ ଏଇ ଲେମ୍ବୁକୁ ବି ଆପଣ ପକାଇବେନି, ଏଇ ଲେମ୍ବୁର ଚୋପାକୁ ବି ଏଇ ଆଚାରରେ ଦେଇଦେବେ, ଲେମ୍ବୁ ସାଥିରେ ଦେଇଦେବେ କି ଇଏ ବି ଆମର ଆଚାର ବନିଯିବ। ତ ଦୁଇଟା ଯାକ ଲେମ୍ବୁକୁ ଏଇଠି ମୁଁ କାଟିକି ଏଇ ଲେମ୍ବୁ ଭିତରେ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଯେଉଁ କଞ୍ଚା ଲଙ୍କାକୁ ମୁଁ ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ଏଇପରି ଛୋଟ ସାଇଜ୍ର ଲଙ୍କା ଯେହେତୁ ମୁଁ ନେଇଛି, ଏଇଠି ଆକୁ ମୁଁ କାଟୁନି କି ଫାଳ କରୁନି, ତାକୁ ଏମିତି ଗୋଟା ରଖି ଯାଉଛି। ଆପଣ ଚାହିଁଲେ ତା'ର ମୁଣ୍ଡିକୁ ବାହାର କରି ନେଇଯାଉଛି, ମୁଣ୍ଡିକୁ ବାହାର କରି ତାକୁ ଏଇଭଳି ଗୋଟା ଦେଇଦେଉଛି। ତ ଆପଣ ଚାହିଁଲେ ଆକୁ ଫାଳ ବି କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟା ରଖି ନେଇଯାଇଛି। ଦେଖନ୍ତୁ, ସବୁଯାକ ଲଙ୍କାକୁ ଲେମ୍ବୁ ସାଥିରେ ଦେଇଦେଲି। ତା ସାଥିରେ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ତ ମୁଁ କେବଳ ଏଇ ଷ୍ଟିଲ୍ ଜାଗାଟା ଏଇଠି ନେଇଥିଲି କି ଲେମ୍ବୁକୁ ଗୋଳେଇବା ପାଇଁ କେବଳ ଏଇ ଷ୍ଟିଲ୍ ଜାଗା ନେଇଥିଲି, କିନ୍ତୁ ଲେମ୍ବୁକୁ କେବେ ଷ୍ଟିଲ୍ ଜାଗାରେ ରଖିବେନି। ପ୍ଲାଷ୍ଟିକ୍ ଜାଗା ହେଉ ନହେଲେ କାଚ ଜାଗା ହେଉ, ଏଇ ଖଟାକୁ ରଖିନେବେ। ତାପରେ ଏଇଠି ମୁଁ ଗୋଟେ କାଚ ବାଉଲ୍ ଗୋଟେ ନେଇଯାଇଛି, ତା ଭିତରେ ଲେମ୍ବୁକୁ ରଖି ନେଇଯାଉଛି। ଲେମ୍ବୁକୁ ରଖିକି ତାକୁ ଏଇଠି ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ ମୁଁ ଗୋଟେ ଦିନ ପାଇଁ ପୁରା ଛାଡ଼ି ଦେଉଛି। ଗୋଟେ ଦିନ ପରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଦିନ ପରେ ଆମର ଲେମ୍ବୁ ଯେତିକି ଥିଲା ତ ତାଠୁ ଲେମ୍ବୁ କମିଯାଇଛି, ଅଳ୍ପ ହେଇଯାଇଛି। ଆଉ ତା ସାଥିରେ କେତେ ଲେମ୍ବୁରୁ କେତେ ପାଣି ବି ବାହାରି ଯାଇଛି, ଆପଣ ଏଇଠି ଦେଖିପାରୁଥିବେ। ଯେହେତୁ ଆମେ ଲୁଣ ପକେଇଛେ ନା, ଲେମ୍ବୁରୁ ଏମିତି ପାଣି ବାହାରି ଯାଇଛି। ତ ଏଇ ଜାଗାଟା ଟିକେ ଛୋଟ ହେଇଯାଉଛି, ତ ସେଥିପାଇଁ ଏଥିରେ ଗୋଳେଇ ହେବନି। ଆମେ ଯେଉଁ ମସଲା ଦେବା ତ ଏଥିରେ ଗୋଳେଇ ହେବନି। ମୁଁ ଯେଉଁ ଷ୍ଟିଲ୍ ଜାଗାକୁ ମୁଁ ଆଗରୁ ନେଇଥିଲି, ତ ସେଇ ଷ୍ଟିଲ୍ ଜାଗା ଏଇଠି ମୁଁ ରଖି ନେଇଯାଇଛି।
ତ ସେଇ ଷ୍ଟିଲ୍ ଜାଗାରେ ଏଇ ଲେମ୍ବୁକୁ ମୁଁ ଏଇଠି ଦେଇଦେଉଛି। ତ ଲେମ୍ବୁକୁ ଦେଇକି ଆକୁ ଏଇଠି ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିଛି। ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ପାନମଧୁରୀ ଦେଇଦେଲି। ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ଦେଇଦେଲି। ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ସୋରିଷ ଦେଇଦେଲି। 1 ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଆଜୱାଇନ୍ ଦେଇଦେଲି। ତା ସାଥିରେ ଏଇଠି ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଏଇଠି ମେଥିକୁ ଦେଇଦେଲି। ଏସବୁକୁ ଦେଇକି ତାକୁ ଟିକେ ହାଲକା ଭାଜି ନେଇଯାଉଛି। ପୁରା ଲୋ ଫ୍ଲେମ୍ରେ ଆକୁ ଭାଜିବେ, ବେଶୀ ସମୟ ଭାଜିବେନି। କେବଳ ଗରମ କରିବା ପାଇଁ ତାର ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ଭାଜି ନେଇଯାଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଆମର ଏଇ ମସଲା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଏସବୁ ମସଲା ଗୁଣ୍ଡ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତାପରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏସବୁ ମସଲାକୁ ଦେଇଦେଉଛି। ମସଲାକୁ ଦେଇକି ଏଇଠି ମୁଁ ଆକୁ ପାଉଡ଼ର ବନେଇ ନେଇଯାଉଛି। ଏଇଠି ମୁଁ ସବୁ ମସଲାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତାକୁ ଏବେ ମୁଁ ପାଉଡ଼ର ବନେଇ ନେଇଯାଉଛି। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏଇଠି ପାଉଡ଼ର ବନେଇକି ନେଇ ଆସିଛି। ତ ଆକୁ ମୁଁ ବେଶୀ ପୁରା ପାଉଡ଼ର ବନେଇନି, ଟିକେ ହାଲକା ଖଦଖଦଡ଼ିଆ ରଖିକି ବନେଇଛି। ତ ଆପଣ ଏଇଭଳି ବନେଇ ନେବେ କି ଏଇ ଆଚାରଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତାପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, ପ୍ଲେଟ୍କୁ ବାହାର କରିସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହେଙ୍ଗୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଆମେ ଯେଉଁ ଲଙ୍କାଗୁଣ୍ଡ ଘରେ ବ୍ୟବହାର କରୁଛେ, ତ ସେଇ ଲଙ୍କାଗୁଣ୍ଡରୁ 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଆଉ ଏଇଠି ରେଡ଼୍ ଚିଲି ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଇଥିରେ ବହୁତ ହି ବଢ଼ିଆ ରାଗ ଆସିବ ଆଉ ଏଇ ରେଡ଼୍ ଚିଲି ପାଉଡ଼ରରେ ବହୁତ ହି ବଢ଼ିଆ କଲର୍ ଆସିବ। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ କଳା ଜିରା ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଚିନିକୁ ଦେଇଦେଲି। ତ ଚିନି ଦେଇଦେଲେ କି ଆଚାର ଟିକେ ଖାଇବା ପାଇଁ ବହୁତ ହି ଭଲ ଲାଗିବ, ଖଟା ଚଟପଟା ସହ। 1 ଟେବୁଲ୍ ସ୍ପୁନ୍ରେ ତ ବିଲକୁଲ ବି ମିଠା ଲାଗିବନି, କିନ୍ତୁ ଇଏ ଆଚାର ଟେଷ୍ଟ ବହୁତ ହି ଭଲ ଆସିବ। ତ ଏସବୁକୁ ଦେଇ ସାରିଲା ପରେ ଏଇ ମସଲା ଗୁଣ୍ଡ ସାଥିରେ ଏସବୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଲେମ୍ବୁକୁ ମୁଁ ଏଇଠି ଗୋଟେ ବାଉଲକୁ ବାହାର କରି ନେଇଯାଇଥିଲି, ତ ସେଇ ଲେମ୍ବୁ ଭିତରେ ଏଇ ସବୁ ମସଲା ଗୁଣ୍ଡକୁ ଏଇଠି ମୁଁ ଦେଇଦେଉଛି। ତ ଲେମ୍ବୁ ସାଥିରେ ମସଲା ଗୁଣ୍ଡକୁ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆଗରୁ ଗରମ କରିକି ଏଇ ତେଲକୁ ମୁଁ ରଖି ନେଇଯାଇଥିଲି। ଗରମ ସୋରିଷ ତେଲ ଏଇଠି ଦେଇଛି। ଆପଣ ଚାହିଁଲେ କଞ୍ଚା ସୋରିଷ ତେଲ ବି ଦେଇପାରିବେ। ତ ଏଇ ତେଲକୁ ଆଗରୁ ମୁଁ ଗରମ କରିକି ଏଇଠି ମୁଁ ଥଣ୍ଡା କରିକି ରଖି ନେଇଯାଇଛି। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଉଛି। ତ ବେଶୀ ତେଲ ଦେଉନି। ପ୍ରଥମେ ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଛି। ତ ସବୁଯାକ ତେଲ ଏଇଠି ବିଲକୁଲ ବି ଦେବେନି। ଆଚାରଟା ଯେତିକି ଶୁଖିବ, ସେ ତେଲଟା ଆପେ ଆପେ ଉପରକୁ ଆସିଯିବ। ତ ସେଥିପାଇଁ ତେଲ ବେଶୀ ଦେବେନି। ତ ଆପଣଙ୍କୁ ଯଦି ଅଧିକ ତେଲ ପସନ୍ଦ, ତାହେଲେ ଆପଣ ଦେଇପାରିବେ, କିନ୍ତୁ ଏଇଠି ମୁଁ ବେଶୀ ତେଲ ଦେଉନି, ଅଳ୍ପ ତେଲ ଦେଉଛି। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ଆଚାର ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଆପଣ ଏହିପରି ଏଇ ଆଚାରକୁ ଥରେ ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ତ ତାପରେ ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି କାଚର ଜାର୍ ଅଛି, ତାହେଲେ ଆପଣ ନେଇପାରିବେ, ନହେଲେ ପ୍ଲାଷ୍ଟିକ୍ ଜାର୍ରେ ବି ଏଇ ଆଚାରକୁ ଶୁଖେଇ ପାରିବେ। ତ ମୋ ପାଖରେ କାଚର ଜାର୍ ନଥିଲା, ତ ସେଥିପାଇଁ ଏଇଠି ମୁଁ ପ୍ଲାଷ୍ଟିକ୍ ଜାର୍ରେ ଏଇ ଆଚାରକୁ ରଖି ନେଇଯାଉଛି। ଆଉ ଆଚାରକୁ ରଖିଲା ବେଳେ ଆଚାରର ଡବା ପୁରା ସଫା ଥିବ, ପୁରା ଶୁଖିଲା ଥିବ, ବିଲକୁଲ ବି ପାଣି ଲାଗିନଥିବ, ପୁରା ଶୁଖିଲା ଥିବ, ସଫା ଥିବ। ତ ସେଇପରି ଜାର୍ରେ ଆପଣ ଏଇ ଆଚାରକୁ ରଖିନେବେ। ତ ଏଇଠି ମୁଁ ସବୁ ଲେମ୍ବୁର ଆଚାରକୁ ଏଇ ଜାର୍ରେ ରଖି ସାରିଲା ପରେ ତା ଉପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ତେଲ ବି ଆଉ ଦେଇଦେଲି। ତ ତେଲ ଦେଇକି ଏବେ ଦେଖନ୍ତୁ, ଆଚାର ଆମର ବନିକି ରେଡ଼ି ହେଇଯାଇଛି। ଯେପର୍ଯ୍ୟନ୍ତ ଆମର ଏଇ ଲେମ୍ବୁଟା ପୁରା ସଫ୍ଟ ନ ହେଇଛି, ତ ସେ ପର୍ଯ୍ୟନ୍ତ ତାକୁ କେବଳ ଖରାରେ ଶୁଖେଇବେ। ତ ଏଥିରେ ଆଉ କିଛି ବି ଦରକାର ନାହିଁ। ସବୁ ମସଲା ଗୁଣ୍ଡ ଆମର ପଡ଼ିଯାଇଛି, କେବଳ ଖରାରେ ଶୁଖେଇବା ଦରକାର ଅଛି। ଯେ ପର୍ଯ୍ୟନ୍ତ ଆମର ଏଇ ଲେମ୍ବୁର ଚୋପାଟା ପୁରା ସଫ୍ଟ ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଆପଣ ତାକୁ ସବୁଦିନେ ଟିକେ ଟିକେ ଖରାରେ ଶୁଖେଇ ନେବେ ଆଉ ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଆଚାର ଯେତେବେଳେ ପୁରା ସଫ୍ଟ ହେଇଯିବ, ତାପରେ ଆପଣ ତାକୁ ଖାଇପାରିବେ। କିଛି ବି ଖରାପ ହେବନି ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣ ଏଇଭଳି ଏଇ ଆଚାରକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଇଏ ପୁରା ବର୍ଷେ ପର୍ଯ୍ୟନ୍ତ ବି ରହିଯିବ। ଆଜିର ଏଇ ଆଚାରର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।